ଭାରତରେ କୋଭିସିଲ୍ଡ ଟିକାକୁ ଅନୁମତି ଦେବାକୁ ଏକ୍ସପର୍ଟ କମିଟିର ସହମତି, ବିଧିବଦ୍ଧ ଘୋଷଣା କରିବ ଡିସିଜିଆଇ। ଅକ୍ସଫୋର୍ଡ ସହଯୋଗରେ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିଛି ଟିକା। କାଲିଠାରୁ ସାରା ଦେଶରେ କରୋନା ଟିକାର ହେବ ଡ୍ରାଏ ରନ୍। ରାଜ୍ୟରେ ପ୍ରସ୍ତୁତି ଚୂଡ଼ାନ୍ତ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟ ହେଲେ ପୁରୀ ସହ ବିଶ୍ୱ ଐତିହ୍ୟସ୍ଥଳୀ ପହଞ୍ଚିବ ବିଶ୍ୱ ଦରବାରରେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ପୁରୀରେ ଦୀପ ଦାନ କଲେ ବିଜେଡି କର୍ମୀ। ନୂଆବର୍ଷରେ ତିନି ପ୍ରମୁଖ ଦଳ ନେଲେ ନୂଆ ଶପଥ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ ପାଇଁ ବିଜେଡି ନେତାଙ୍କ ଆହ୍ୱାନ। ସରକାର ବିରୋଧରେ ସ୍ୱର ଶାଣିତ ସହ ସଂଗଠନ ମଜବୁତ କରିବାକୁ ବିଜେପିର ସଂକଳ୍ପ। ଉଭୟ ବିଜେଡି ଓ ବିଜେପି ବିରୋଧରେ ଲଢ଼ିବାକୁ ଡାକରା ଦେଲା କଂଗ୍ରେସ। ବର୍ଷର ପ୍ରଥମ ଦିନରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ସୁରେଶ ମହାପାତ୍ର। କରୋନା ସମୟରେ ସ୍ଥିତିରେ ସୁଧାର ଆଣିବା ରହିବ ବିଗ୍ ଚ୍ୟାଲେଞ୍ଜ। ସେପଟେ ପୁରୀ ସମେତ 4 ଜିଲ୍ଲାର ବଦଳିଲେ ଜିଲ୍ଲାପାଳ। ଉନ୍ନୟନ କମିଶନର ଦାୟିତ୍ୱ ନେଲେ ପ୍ରଦୀପ ଜେନା। ଦେଶବାସୀଙ୍କୁ ନୂଆବର୍ଷରେ ପ୍ରଧାନମନ୍ତ୍ରୀ ଦେଲେ ନୂଆ ଉପହାର। ଏଣିକି ନିର୍ଦ୍ଦିଷ୍ଟ ନମ୍ବରରେ ମିସ୍ଡ କଲ୍ କଲେ ହେବ ଏଲ୍ପିଜି ବୁକିଂ ଏବଂ ନୂଆ ଗ୍ୟାସ୍ ସଂଯୋଗ। ଭୁବନେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କଟକରେ 510 କୋଟି ଜିଏସ୍ଟି ଠକେଇର ପର୍ଦ୍ଦାଫାଶ। ବାଲିଅନ୍ତାରୁ ମାଷ୍ଟରମାଇଣ୍ଡ ସନ୍ଦୀପ ମହାନ୍ତି ଗିରଫ। କାଗଜପତ୍ରରେ 22ଟି କମ୍ପାନୀ ଦର୍ଶାଇ କରିଥିଲେ ଜାଲିଆତି।